ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା ବାଇସିଙ୍ଗା ଗାଁ ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥକୁ ଗ୍ରାମର ଶହ ଶହ ମହିଳା ଓ ପୁରୁଷମାନେ ଅବରୋଧ କରି ବସିଛନ୍ତି। ସେମାନଙ୍କର ଅଭିଯୋଗ ହେଲା, NH 53ର 4 ଲେନ୍ ସମ୍ପ୍ରସାରଣ କାର୍ଯ୍ୟ ଯୋଗୁଁ ବାଇସିଙ୍ଗା ଗାଁ ସମ୍ପୂର୍ଣ୍ଣ ଦୁଇ ଭାଗ ହୋଇଯାଇଛି। ଫଳରେ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ଦେବାଳୟ ଆଦି କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। କାହିଁକିନା ଗ୍ରାମର ଗୋଟିଏ ପାର୍ଶ୍ୱରେ ଜନବସତି ସହ ବିଭିନ୍ନ ଶିକ୍ଷାନୁଷ୍ଠାନ, ମନ୍ଦିର ଓ ଯାତ୍ରା ପଡ଼ିଆ ରହିଥିବା ବେଳେ ଅନ୍ୟ ଏକ ପାର୍ଶ୍ୱରେ ଗାଁର ଜନବସତି ସହିତ ଖେଳ ପଡ଼ିଆ, ଶ୍ମଶାନ ଓ ଚାଷ ଜମି ରହିଛି। ତେଣୁ ଏହି ରାସ୍ତା ହେବା ଫଳରେ ଉଭୟ ପାର୍ଶ୍ୱକୁ ଯାତାୟାତ କରିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ପୂର୍ବରୁ ଗ୍ରାମବାସୀମାନେ ଏକ ଅଣ୍ଡରପାସ୍ କିମ୍ବା ଓଭରବ୍ରିଜ୍ ନିର୍ମାଣ ପାଇଁ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ମଙ୍ଗଳବାର ଦିନ ଗ୍ରାମବାସୀମାନେ ଜାତୀୟ ରାଜପଥ 53କୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ପରେ ସ୍ଥାନୀୟ ପୁଲିସ ଓ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା। ତେବେ ଗ୍ରାମବାସୀମାନେ କାମାକ୍ଷାନଗର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ଓ ଥାନା ଅଧିକାରୀ ଅଭିନବ ଡାଳୁଆଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ତୁରନ୍ତ NHAI କର୍ତ୍ତୃପକ୍ଷ ଏହାର ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମବାସୀମାନେ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି।
ଏତେ କିଲୋମିଟର, କିଲୋମିଟରକୁ ଏତିକି ହିସାବରେ ଏତିକି ଟଙ୍କା, ଏଇଆ କହିକି ସେ ଦିଅନ୍ତି। ତ ସେଇ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।